ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଉ ଏହିସବୁ ରାଶିମାନଙ୍କ ଉପରେ ପଡ଼ିବ ସବୁଠାରୁ ଅଧିକ ପ୍ରଭାବ। ତେବେ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ପ୍ରକାରର ଗ୍ରହଣକୁ ଅଶୁଭ କୁହାଯାଇଥାଏ। ଆଉ ଏହି ଗ୍ରହଣ ବେଳେ ସମସ୍ତ ଜୀବଜନ୍ତୁ ଓ ମଣିଷ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଆଉ କୁହାଯାଏ ଯେ ଚନ୍ଦ୍ରଗ୍ରହଣ ବେଳେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ଆଉ 2021ରେ ସବୁଠାରୁ ପ୍ରଥମେ ଚନ୍ଦ୍ରଗ୍ରହଣ 26 ମେ 2021ରେ ଲାଗିଥିଲା ଓ 2021ର ଶେଷ ଚନ୍ଦ୍ରଗ୍ରହଣ 19 ନଭେମ୍ବରରେ ହେବାକୁ ଯାଉଛି। ଆଉ ଏହି ଗ୍ରହଣ ଆଂଶିକ ରୂପରେ ଲାଗିବ, ଯାହାକି ଭାରତ, ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିବ। ଏଥର ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ କିଛି ରାଶି ସହିତ ଦେଶ ଦୁନିଆ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଏହି ଶେଷ ଗ୍ରହଣ ବୃଷ ରାଶିରେ ଲାଗିବାକୁ ଯାଉଛି। ତେବେ ଏହି ରାଶିର ଲୋକଙ୍କୁ ସମସ୍ୟାରେ ପକାଇପାରେ। ଆଉ ଏହା ଆଂଶିକ ଗ୍ରହଣ ଅଟେ, ତେଣୁ ସୂତକ କାଳ ଲାଗିବ ନାହିଁ। ତେବେ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।